କଣ ଭାଇମାନେ, ଶୀତ ପଡ଼ିଲାଣି କି ନାହିଁ?
नहीं।
ଆଉ ଭାଇ, ମତେ ଭିଡିଓ କଲାବେଳେ ଏଡେ ଜୋରେ ଶୀତ ଲାଗିଲା ଭାଇ, ମୁଁ ସାଙ୍ଗେ ସାଙ୍ଗେ ସେ ଡ୍ରେସ୍ ଫ୍ରେସ୍ କାଢିକି ଫୋପାଡ଼ି ସାରିଲି ଆଉ ସ୍ୱେଟର ପିନ୍ଧିକି ଭାଇ ଆପଣମାନଙ୍କ ସାମ୍ନାକୁ ଆସିଗଲି। ଆଉ ମୁଁ ଜାଣିଛି ଭାଇ, ଆପଣମାନେ ବହୁତ ଦିନ ହେଲାଣି ମୋ ଭିଡିଓ ଦେଖିବାକୁ ପାଉନାହାନ୍ତି। ମତେ ବହୁତ ସାରା କମେଣ୍ଟ କରୁଛନ୍ତି, ଭାଇ କୁଆଡ଼େ ଗଲ, କୁଆଡ଼େ ଗଲ, ଭିଡିଓ କାହିଁକି ଆସୁନି? ଆଉ ଯେମିତିକି ମୁଁ କହିଥିଲି ମୋ ଲାଷ୍ଟ ଭିଡିଓରେ କି ବାଲିଯାତ୍ରା କଟକରେ ଏଡେ ଜୋରେ ଚାଲିଛି, ଆଉ ଭାଇ ମୁଁ ପ୍ରତିଦିନ ବାଲିଯାତ୍ରାକୁ ଭାଇ ଏନ୍ଜୟ କରେ, ତ ସେଥିପାଇଁ ମୁଁ ସେଠି ଟିକେ ଯେହେତୁ ବ୍ୟସ୍ତ ରହିଯାଉଛି, ଭିଡିଓ କରିବା ପାଇଁ ମୋତେ ଟାଇମ୍ ହେଉନଥିଲା। ବଟ୍ ଭାଇ ମୁଁ ଜାଣିଛି ଭାଇ, ଏଇଟା ମୋର ଆକ୍ଚୁଆଲି ଭୁଲ, ଆପଣମାନଙ୍କର ବି ଟିକେ ଏଣ୍ଟରଟେନମେଣ୍ଟର ଧ୍ୟାନ ରଖିବା କଥା। ବଟ୍ don't worry, ସରିଗଲା ବାଲିଯାତ୍ରା, ଆଉ ଆଜି କାଲି ଭିତରେ ସରିଯିବ ବାସ୍। ତାପରେ ଆମର ଧନାଧନ ଧନାଧନ ଭିଡିଓ କଣ୍ଟିନ୍ୟୁସଲି ପ୍ରତିଦିନ ଯେମିତି ଆସେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ସେମିତି ଆସି ଚାଲିବ।
अभी मजा आएगा ना भिड़ू।
ତ ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି ଛକି ଶୂନକୁ ଜୋରଦାର ଟାର୍ଗେଟ କରାଯାଇଛି।
ଅନୁଭବ ଭାଇକୁ ଏତିକି କହିଦବ ଯେ ସ୍ଥିତ ଆପଣଙ୍କ ଏଗେନଷ୍ଟରେ ନାହିଁ।
କେମିତି ଫିଲ୍ମ ବକ୍ସ ଅଫିସରେ ନ ଚାଲିବ, କେମିତି ସେ ଡାଇରେକ୍ଟର ଯିଏକି କର୍ମ ଫିଲ୍ମକୁ ଲେଖିଥିଲେ, ମାନେ ମାନସ ପଢ଼ିଆରୀ, ତ ତାଙ୍କୁ ଜୋରଦାର ଟଣା ହଉଛି ପଛକୁ କି ସିଏ ଏ ଫିଲ୍ମରେ କାହିଁକି କାମ କରୁଛନ୍ତି।
ମାନସ ପଡ଼ିଆର ଫିଲ୍ମ ଚାଲିବନି। ନନସେନ୍ସ ଛଡା କପି ପେଷ୍ଟ ଡିରେକ୍ଟର ଫିଲ୍ମ ଚାଲିବ ନାହିଁ।
ଆଉ ବାକି ଅନୁଭବ ମହାନ୍ତିଙ୍କୁ ବି ଟାର୍ଗେଟ କରାଯାଇଛି କି ନାହିଁ, ସେ ସବୁ ବିଷୟରେ କଥା ହେବା। ବଟ୍ ଏଠି ମୋ ଓପିନିଅନ ସବୁଠୁ ଅଲଗା ରହିବ। ତ ବାକି କଣ ସେ ସବୁ ଜିନିଷ, କିଏ ଆକ୍ଚୁଆଲି ଠିକ କହୁଛି, ସ୍ଥିତ ପଟ୍ଟନାୟକଙ୍କର କଥାରେ କଣ ଆକ୍ଚୁଆଲି କିଛି ସତ୍ୟତା ଅଛି କି କଣ ସେ ମିଷ୍ଟେକ୍ କରୁଛନ୍ତି ସେ କଥା ଭିତରେ, ତ ସବୁ ଜିନିଷକୁ ଆମେ ଭଲ ଭାବରେ ଆନାଲାଇଜ କରିବା, ଭଲ ଭାବରେ କଥା ହେବା। ଆପଣମାନଙ୍କର ମୁଁ ସେଇ ଜିନିଷ ଥୋଇବି ଯୋଉଟା କି ଆକ୍ଚୁଆଲି ରିଏଲ କଥା, ଆଉ ଯୋଉ ଜିନିଷଟାର ଭିଡିଓ ମୁଁ ଅଲରେଡି କରିସାରିଥିଲି ଛକି ଶୂନର ପୋଷ୍ଟର ଦେଖିଲା ବେଳେ। ତ ସେ ସବୁ ଜିନିଷ ବିଷୟରେ ଭଲ ଭାବରେ କଥା ହେବା। ଆପଣ ଭାଇ କାହାକୁ ଦରକାର ସେ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଫାଷ୍ଟ କଥା ହେବା ମାନସ ପଢ଼ିଆରୀଙ୍କ ବିଷୟରେ, ଯିଏକି ଲେଖିଥିଲେ କର୍ମ ମୁଭିକୁ, ଯୋଉଟାକି ଥିଲା କପି ମୁଭି, ଯୋଉଟାକି ମୁଁ ଏବେ ବି କହୁଛି, କାରଣ ସେତେବେଳେ ସେଇଟାକୁ ଏକ୍ସପୋଜ ମୁଁ ହିଁ କରିଥିଲି। ପାଖାପାଖି ମୁଭିର 15 ଦିନର କଲେକ୍ସନ ପରେ ସେ ଜିନିଷଟା ମୁଁ ହିଁ ନେଇକି ଆସିଥିଲି, ତ ଯାହାଫଳରେ ଟୋଟାଲ ଟିମ୍ ତାଙ୍କର ମୋ ପଛରେ ପଡ଼ିଯାଇଥିଲେ। ତ ବାକି ସିଆଡ଼େ ଯିବାନି। ତ ଦେନ୍ ଯେତେବେଳେ ଆନାଉନ୍ସମେଣ୍ଟ ହେଲା ଛକି ଶୂନ ଆସିବାକୁ ଯାଉଛି, ଯୋଉଟାକି ମାନସ ପଢ଼ିଆରୀ ନିଜେ ଏଠି ଡାଇରେକ୍ସନ ଦଉଛନ୍ତି ଆଉ I think ସେ ଲେଖିଛନ୍ତି ବି। ତ ଦେନ୍ ସେଠି ଯେତେବେଳେ ସେ ଆନାଉନ୍ସ କରିଥିଲେ, ତ ସେଠି ବି ମୁଁ ଏଇ କୋଶ୍ଚିନ୍ ଉଠେଇଥିଲି କି ମାନସ ପଢ଼ିଆରୀ ଯିଏ ଲେଖିବାରେ ଏତେ ଷ୍ଟ୍ରଙ୍ଗ ହେଇନାହାନ୍ତି, କପି ମାରିଥିଲେ। ଆଉ କପି ମୋ ହିସାବରେ ମୁଁ କହୁଛି ଅବିକା ବି କପି କରିବା ଭୁଲ ନୁହଁ। ଆମ ଓଡ଼ିଆରେ ବହୁତ କପି ହେଇକି ବହୁତ ହିଟ୍ ହେଇଛି, ବଟ୍ ପ୍ରୋବ୍ଲେମ ଏଇଆ, ପବ୍ଲିକକୁ ଜଣା ନ ହେଇକି କପି ମାରିକି ପ୍ରେଜେଣ୍ଟ କରାହେଇଥିଲା। ଏଇଟା ଗୋଟେ ରିଏଲ ଷ୍ଟୋରି। ତ ସେଥିପାଇଁ ହିଁ ସେଠି ମୁଁ ସ୍ୱର ଉଠେଇଥିଲି। ତ ସେଥିପାଇଁ ଯେତେବେଳେ ଛକି ଶୂନର ପୋଷ୍ଟର ରିଲିଜ ହେଲା, ତ ସେଠି ମୁଁ ବି କୋଶ୍ଚିନ୍ ଉଠେଇଥିଲି, ରାଇଟରଙ୍କ ଉପରେ ବିଶ୍ୱାସ କରିବା, ଡାଇରେକ୍ସନ ଦେବେ ସିଏ, ତ ବାକି କୋଉ ଟାଇପର ଡାଇରେକ୍ସନ ଦେବେ ଅନୁଭବ ମହାନ୍ତିଙ୍କୁ ନେଇକି, ମାନେ ଆମ ଓଡ଼ିଶାର ସୁପରଷ୍ଟାରକୁ ନେଇକି, ତ ଆକ୍ଚୁଆଲି ଫିଲ୍ମ ଭଲ ହବ କି ନାହିଁ କି କଣ ହବ, ସେଇ ଜିନିଷ ବିଷୟରେ ମୁଁ ଯୋଉଟା କୋଶ୍ଚିନ୍ ଉଠେଇଥିଲି, ସେଇଟାକୁ ଏବେ ସ୍ଥିତ ପଟ୍ଟନାୟକ ଉଠେଇଛନ୍ତି। ଆଉ କାହା ଆଗରେ ଉଠେଇଛନ୍ତି?
ଆପଣ ଯଦି ପଶିବେ ଭାଇ, ମୁଁ ଓପନଲି ଭାଇ ଏଗେନଷ୍ଟକୁ ବାହାରିବି।
ଅନୁଭବ ମହାନ୍ତିଙ୍କର ଫ୍ୟାନ କ୍ଲବର କୋଉ ମେମ୍ବର ପାଖରେ ସାୟଦ। ଆଉ ସେଠି ତାଙ୍କ କଥା ହିସାବରେ ସିଏ କଣ କହିଛନ୍ତି ଶୁଣି ଦିଅନ୍ତୁ।
ମୋ ଫିଲ୍ମ ବାର କପି ଷ୍ଟୋରି ଦେଇଥିଲା ମତେ, ଚ୍ୟାଲେଞ୍ଜ ଫିଲ୍ମର କପି ଷ୍ଟୋରି ଦେଲା, କର୍ମର କପି ଷ୍ଟୋରି ଦେଲା, କଣ ତା ପାଖରେ ଅଛି?
ତ ସିଏ କହିବା ହିସାବରେ ସିଏ ସବୁ ଯାକ କପି ଷ୍ଟୋରି ଦଉଛନ୍ତି, ଆଉ ଯାହା ଫଳରେ କି ସିଏ ଅନୁଭବ ମହାନ୍ତିଙ୍କ କାନ୍ଧରେ ବନ୍ଧୁକ ରଖି ଚଲେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଏଠି ତାଙ୍କ କଥା ହିସାବରେ ମୁଁ କହିବି କଣ ତାଙ୍କର ରହିଲା ଭୁଲ, ତ ତାଙ୍କ ଭୁଲ ଏଠି ଏଇଆ ରହିଲା କି ଭାଇ ଏତେ ସାରା ଭାଷା ୟୁଜ କରିବା କଣ ଦରକାର ଥିଲା, ମୁଁ ଜାଣିପାରିଲିନି।
ଏ ହାରାମଦା ପ୍ଲଟ ଉଠେଇକି ଇଆଡୁ ସିଆଡୁ କରି ପକେଇକି ଫିଲ୍ମ ଚଲେଇ ପାରିବ ନାହିଁ।
ତମ କଥାରେ କିଛିଟା ଜିନିଷ ସତ୍ୟତା ଅଛି, ଯୋଉଟା କି ଭାଇ ମୁଁ ବି କହିଥିଲି। ଆଉ ମୋର ବି ସ୍ଥିତ ପଟ୍ଟନାୟକ ଭାଇଙ୍କ ସାଙ୍ଗରେ ଭାଇ ମୋର କିଛି ଖରାପ ରିଲେସନ ନୁହଁ, ମୋର ବି ତାଙ୍କ ସାଙ୍ଗରେ ଭଲ ରିଲେସନ। ବଟ୍ ଭାଇ ଯୋଉଠି ଭୁଲ ଭାଲ ଜିନିଷ ଉଠିବ ଭାଇ, ମୁଁ ସାମ୍ନାରେ ନିହାତି ଭାବରେ ଠିଆ ହେବି, ମୁଁ ସବୁବେଳେ କହିଛି। ତ ବାକି ଆଙ୍କ ଦ୍ୱାରା ଭୁଲ ହେଇଯାଇଛି ଏଇଆ, ଫିଲ୍ମ ଆସିନି, ସୁଟ୍ ଷ୍ଟାର୍ଟ ହେଇନି। ଆମେ କେବଳ ଏତିକି କହିପାରିବା କି ଆକ୍ଚୁଆଲିରେ କ'ଣ ମାନସ ପଢ଼ିଆରୀ ମୁଭିକୁ ଜଷ୍ଟିସ୍ କରିପାରିବେ, ଭଲ ଭାବରେ ମେକିଂ କରିପାରିବେ? ଲେଖାରେ ସେ କ'ଣ କରୁଛନ୍ତି ସେଇଟା ପର କଥା, ପଛ କଥା, ସେଟାକୁ ଆମେ ଭୁଲିଯିବା ଦରକାର। ଯେହେତୁ ଅବିକା ତାଙ୍କର ସ୍କ୍ରିପ୍ଟ ସରିକି ସୁଟିଂ ଫ୍ଲୋର ଉପରକୁ ଫିଲ୍ମ ପଳେଇଲାଣି ଛକି ଶୂନ। ତ ବାକି ଆମକୁ ଏବେ ଗୋଟିଏ ଜିନିଷ ଦେଖିବାକୁ ପଡ଼ିବ।
ଫିଲ୍ମ ଯେତେବେଳେ ଆସିବ, ଫିଲ୍ମରେ କେତେ ଦମ ଅଛି, ଫିଲ୍ମକୁ ଆକ୍ଚୁଆଲି ଭଲ ଭାବରେ ସେମାନେ ପ୍ରେଜେଣ୍ଟ କରିପାରୁଛନ୍ତି କି ନାହିଁ, ଅନୁଭବ ମହାନ୍ତିଙ୍କୁ ନେଇକି ସେ ଯୋଉ କାମ କରାଇବେ ସେ ଠିକ୍ ସେ ପ୍ରେଜେଣ୍ଟ କରିପାରିବେ କି ନାହିଁ, ତ ବାକି ସେତେବେଳେ ଜଣା ପଡ଼ିବ ଯେତେବେଳେ ଫିଲ୍ମ ଆସିବ। ବାକି ଏବେଠୁ ଆମେ ଯଦି କହିବା କି ଭାଇ ସିଏ ଲେଖୁଥିଲା, ସିଏ କାଇଁ ଫିଲ୍ମ କଲା,
ମାନସ ପଡ଼ିଆର ଫିଲ୍ମ ଚାଲିବନି,
ତାକୁ ଆମେ ସପୋର୍ଟ କରିବାନି, ମୋ ହାତରେ ଏତେ ମିଡିଆ ପାୱାର ଅଛି,
300 ଡିଜିଟାଲ ମାର୍କେଟିଂ ଟିମ୍ ତା ଜି ମାରିଦେବେ ଏଥର,
ମୋ ସାଙ୍ଗରେ ଏତେ ମିଡିଆ ପବ୍ଲିକ ଅଛନ୍ତି କି ମୁଁ ଚାହିଁଲେ ତାକୁ ପକେଇଦେବି, ମୁଁ ଅବିକାଠୁ ଲାଗିଗଲି ତାଙ୍କ ପଛରେ,
ମୁଁ ହଜମ କରିପାରିବିନି। ମାନସ ପଡ଼ିହାରୀ ଫ୍ଲପ୍ ଡିରେକ୍ଟର, ସେ ଆଗକୁ ବଢିବ।
ମୁଁ ନିହାତି ଭାବରେ ତାକୁ ଉଠିବାକୁ ଦେବିନି, ସିଏ ଗୋଟେ ଫ୍ଲପ୍ ରାଇଟର, ଫ୍ଲପ୍ ଇଏ, ଏଇ ସବୁ ଜିନିଷ ମୁଁ କହିବି ନିହାତି ଭାବରେ ଭୁଲ ଥିଲା। ଏମିତି କହିବାଟା ଟୋଟାଲି ଭାବରେ ରଙ୍ଗ, ଏମିତି ଜମା ବି କହିବାର ନଥିଲା। ଏଠି ଟୋଟାଲ କାହାର ଗଲା ଇଜ୍ଜତ ଭାଇ? ନିଜେ ସ୍ଥିତ ପଟ୍ଟନାୟକଙ୍କର ଏଠି ଯାହା ବି ଇଜ୍ଜତ ଗଲା, କାହିଁକିନା ପବ୍ଲିକ ତାକୁ ଯୋଉ ନଜରିଆରେ ଦେଖିଥିଲେ, ଏବେ ତାଙ୍କ ପ୍ରତି ନଜରିଆ ତାଙ୍କର ସମସ୍ତଙ୍କର ଚେଞ୍ଜ ହେଇଯିବ। କାହିଁକିନା ଏଠି ତାଙ୍କ କଥା ହବାର ମୋଟିଭ ଆଉ ଜିନିଷ ହିଁ କିଛି ଅଲଗା ଫିଲ୍ ହଉଛି। ମାନେ ସେ ଚାହୁଁନାହାନ୍ତି ଯେମିତି ଫିଲ୍ମଟା ପବ୍ଲିକ ସାମ୍ନାକୁ ଆସୁ କି ପବ୍ଲିକ ସାମ୍ନାକୁ ଆସିକି ଫିଲ୍ମଟା ହିଟ୍ ହଉ, ତ ବାକି ସେ ସବୁ ଜିନିଷକୁ ଚାହୁଁନାହାନ୍ତି। ତ ଯାହାଫଳରେ କି ତାଙ୍କ ମନରୁ ବହୁତ ସାରା ଜିନିଷ ଏମିତି ଭୁଲଭାଲ ଜିନିଷ ବାହାରି ଯାଇଛି। ତ ବାକି ମୋ ତରଫରୁ ମୁଁ ଗୋଟେ ଜିନିଷ କହିପାରିବି, ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନଙ୍କୁ ବି ଆଉ ଏପଟେ ସ୍ଥିତ ପଟ୍ଟନାୟକ ଭାଇଙ୍କୁ, ସ୍ଥିତ ପଟ୍ଟନାୟକ ସାର୍ଙ୍କୁ, ଯାହାଙ୍କୁ ବି ହଉ, ସମସ୍ତଙ୍କୁ ଗୋଟେ ଜିନିଷ ବୁଝାଇବାକୁ ଚାହିଁବି କି ଭାଇ ଆମମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଛକି ଶୂନର ଟ୍ରେଲର ୟା ଟିଜର ଆସିଲେ ହିଁ ଭାଇ ଜଣା ପଡିଯିବ ସେ ଫିଲ୍ମକୁ କୋଉ ଟାଇପର ମେକିଂ କରିବାକୁ ଚେଷ୍ଟା କରିଛନ୍ତି। ଆଉ ୟେସ୍, ଏବେ ଆହୁରି ଜୋରେ ମାନେ ମେକର୍ସ ମାନଙ୍କ ଉପରେ ପୁରା ବଡ ଚାପ ରହିବ ନିହାତି ଭାବରେ, କାହିଁକିନା ଯଦି ବ୍ୟାକରୁ ଏତେ ଜଣ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି, ବାକି ଏବେ ଆପଣମାନଙ୍କୁ ବି ଫିଲ୍ମକୁ ସେତେ ଷ୍ଟ୍ରଙ୍ଗ ଭାବରେ ତିଆରି ନିହାତି ଭାବରେ କରିବାକୁ ପଡ଼ିବ, ପ୍ରେଜେଣ୍ଟ କରିବାକୁ ପଡ଼ିବ। ସେମିତି ଭାବରେ ଏଡିଟ୍ଠୁ ନେଇକି ଗୀତଠୁ ନେଇକି ପ୍ରତି ଜିନିଷର ସେମିତି ଜଗିବାକୁ ପଡ଼ିବ, କାହିଁକିନା ଯଦି ଜଣା ପଡୁଛି ଭାଇ ପଛପଟୁ ଟଣା ହେବାର ସମ୍ଭାବନା ଅଛି, ତ ବାକି ଏବେ ଆପଣମାନଙ୍କୁ ବହୁତ ଜୋରେ ମେହନତ ଫିଲ୍ମ ଉପରେ ନିହାତି ଭାବରେ କରିବାକୁ ପଡ଼ିବ। ଆଣ୍ଡ ୟେସ୍, ଚାରିଧାମ ଦେଖିଲା ପରେ ମୁଁ ଗୋଟେ ଜିନିଷ ଭାଇ ନିହାତି ଭାବରେ କହିପାରିବି କି ଅନୁଭବ ମହାନ୍ତି ନିଜ ଉପରେ କାମ କରିବା ନିହାତି ଭାବରେ ଷ୍ଟାର୍ଟ କରିଛନ୍ତି। ତାଙ୍କ ଭିତରେ ଯୋଉ ଗୋଟେ ଗୋଟେ ସିନ୍ରେ ଓଭର ଫିଲ୍ ହୁଏ ପବ୍ଲିକକୁ, ଯୋଉଟା କି ଭାଇ ମୁଁ ବହୁତ ଥର କହିଛି, ତ ବାକି ସିଏ ବହୁତ ଜୋରେ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଦେଖିଲି ତାଙ୍କର ଗୋଟେ ଇମୋସନାଲ ମାନେ ସିନ୍ ଚାର ଧାମରେ ସିଏ ବହୁତ ହି ଭଲ ଭାବରେ ପ୍ରେଜେଣ୍ଟ କରିଥିଲେ, ଯୋଉଟା କି ସିଏ କର୍ମରେ କରିପାରି ନଥିଲେ। ମତେ ଯୋଉଟା କି କର୍ମର ଯୋଉଟା ସବୁଠୁ ମତେ ୱିକ୍ ପଏଣ୍ଟ ଲାଗିଥିଲା, ଯୋଉ ଜାଗାଟା ସେ କାନ୍ଦିଥିଲେ ସୂର୍ଯ୍ୟମୟୀଙ୍କ ପାଇଁ, ତ ଏଠି ଚାର ଧାମରେ ତାଙ୍କ କାନ୍ଦଟା ମତେ ବହୁତ ହି ନ୍ୟାଚୁରାଲ ଲାଗିଲା। ତ ବାକି ନିଜ ଉପରେ ସେ କାମ କରିବା ଷ୍ଟାର୍ଟ କରୁଛନ୍ତି। ତ ବାକି ଏଠି କେବଳ ଆମମାନଙ୍କୁ ସପୋର୍ଟ କରିବାକୁ ପଡିବ ଏଥିପାଇଁ ଯେପର୍ଯ୍ୟନ୍ତ ଫିଲ୍ମ ନ ଆସିଛି। ତ ବାକି ଫିଲ୍ମ ଯଦି ଆସିଲା ପରେ ପୁଣି ସିଏ ବି ଗୋବର ଗଣେଶ ବାହାରିଲା, ଦେନ୍ ଭାଇ ଆମେ ମାନେ ମୁହଁ ଖୋଲି ପାରିବା, ଦେନ୍ ଆମେ ତାକୁ କ୍ରିଟିସାଇଜ କରିପାରିବା, କିଛି ବି କହିପାରିବା। ବଟ୍ ଭାଇ ଏଇଟା କହିବା ଟୋଟାଲ ଭୁଲ ହବ କି ଫିଲ୍ମକୁ ମୁଁ ଜମା ବି ସପୋର୍ଟ କରିବିନି, ଫିଲ୍ମ ଆସିଲା ମାନେ ତାକୁ ଟାଣିବି, ଓପାଡ଼ିବି, ଖିଞ୍ଚିବି, ତଳକୁ କରିବି, ହିଟ୍ ହବାକୁ ସେ ଫିଲ୍ମକୁ ଜମା ବି ଦେବିନି। ଏଇ ସବୁ କଥା ନିହାତି ଭାବରେ ରଙ୍ଗ ଥିଲା। ତ ବାକି ମୁଁ ତ ଚାହିଁବି ଭାଇ ମିଡିଆ ସାମ୍ନାରେ ଆସିକି ସିଏ କିଛି ବି ଗୋଟେ କ୍ଷମା ମାଗି ଦିଅନ୍ତୁ, ଭୁଲ ମାଗି ଦିଅନ୍ତୁ, ଯାହା ବି ତାଙ୍କ ପାଟିରୁ ସ୍ଲିପ୍ କରିଯାଇଛି, ଆଉ ଖାସ କରି ଯୋଉ ଭାଷା ସବୁ ୟୁଜ୍ ହେଇଥିଲା, ତ ବାକି ତା ପାଇଁ ନିହାତି ଭାବରେ ଭୁଲ ମାଗିକି ସର୍ଟ ଆଉଟ୍ କରିଦିଅନ୍ତୁ ଜିନିଷଟାକୁ, ନହେଲେ ପବ୍ଲିକଙ୍କ ସାମ୍ନାରେ ଏଇଟା ନିହାତି ଗୋଟେ ନେଗେଟିଭ ଇମ୍ପାକ୍ଟ ନିହାତି ଭାବରେ ପକେଇବ। ଆଉ ପକେଇବ ତ ନୁହଁ, ପକେଇ ସାରିଲାଣି। ତ ବାକି ନିହାତି ଭାବରେ ଆପଣଙ୍କୁ ମୁହଁ ଖୋଲିକି କହିବାକୁ ପଡିବ, ଆପଣଙ୍କ କହିବାର ମତଲବଟାକୁ ବି ଠିକ ସେ ପବ୍ଲିକକୁ ବୁଝେଇବାକୁ ପଡିବ, ଦେନ୍ ବାକି ପବ୍ଲିକ ଉପରେ ଛାଡ଼ିବାକୁ ପଡିବ ପବ୍ଲିକ କ'ଣ ଭାବିବେ ଆପଣଙ୍କୁ ନେଇକି, ଠିକ ଅଛି। ତ ବାକି ମୋ ତରଫରୁ ଟୋଟାଲ ଛକି ଶୂନର ଟିମ୍କୁ, ଟୋଟାଲ ରାବଣର ଟିମ୍କୁ, ସମସ୍ତଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ କି ଭାଇ ନିଜ ଉପରେ କାମ କରିକି ଭାଇ ଭଲ ଫିଲ୍ମ ପବ୍ଲିକଙ୍କ ସାମ୍ନାକୁ ନେଇକି ଆସ, ନହେଲେ ଭାଇ ପଛରେ ଟାଣିବା ପାଇଁ ସମସ୍ତେ ରେଡି ହେଲେଣି, ଆଉ ତାଙ୍କ ଭିତରେ ମୁଁ ବି ଅଛି। ବଟ୍ ମୁଁ ସେତିକି ବେଳେ ଟାଣିବି ଯଦି କଣ୍ଟେଣ୍ଟ ଖରାପ ବାହାରିଲା ଦେନ୍। ତ ବାକି ଦେଖାଯାଉ କ'ଣ ହଉଛି ଏବେ ଆପଣମାନଙ୍କ ଓପିନିଅନ ପାଇଁ। ଭାଇ ଆପଣମାନେ କାହାକୁ କ'ଣ ସବୁ ଭାବୁଛନ୍ତି, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରି ନିହାତି ଭାବରେ ଗଦେଇ ଦିଅ। ଦେଖାବା ଗୋଟେ ଜବରଦସ୍ତ ଭିଡ଼ିଓ। ତ ବାକି ଏମିତି ଯିବା ଆଗରୁ ଟିକେ ଲାଇକ୍ ବି କରିଦିଅ, ଭିଡ଼ିଓ ସେୟାର ବି କରିକି ସବସ୍କ୍ରାଇବ କରି ଚ୍ୟାନେଲଟାକୁ ନିହାତି ଭାବରେ ଯିବ, ଠିକ ଅଛି। ତ ଦେଖାବା ଗୋଟେ ଜବରଦସ୍ତ ଭିଡ଼ିଓରେ। ତ ବାକି ଏମ୍ ଥାନ୍ତୁ ଭଲ ପାଇବା ଦୂର ଭାବେ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.